ପାର୍ଟି କରିବା ପାଇଁ ତୁ କାହିଁକି କହିଲୁ, ମୁଁ ସେ କଥା ଜାଣି ସାରିଲିଣି ଆଦ୍ୟା। ନିଶ୍ଚୟ ତୋ ମୁଣ୍ଡରେ କିଛି ନା କିଛି ପ୍ଲାନ୍ ଚାଲିଛି, ଆଉ ଏଇ ପାର୍ଟି ବାହାନାରେ ନିଶ୍ଚୟ ତୁ କିଛି ନା କିଛି କରିବାକୁ ଯାଉଛୁ। କିନ୍ତୁ ମୁଁ ତୋ ପାଇଁ ଏତେ ସହଜରେ ବାଟ ଛାଡ଼ିଦେବିନି ଆଦ୍ୟା। ପ୍ଲାନ୍ ତୋର ହବ, କିନ୍ତୁ ଲକ୍ଷ୍ୟ ପୁରା ହବ ମୋର।
I am ସରି ସାନ ବାପା, ଆପଣଙ୍କର ଏଇ 25ତମ ଆନିଭର୍ସରୀରେ ଆପଣଙ୍କୁ ଢେର ସାରା ଖୁସି ଆଉ ଢେର ସାରା ଗିଫ୍ଟ ମିଳିବା ଉଚିତ, କିନ୍ତୁ ଆପଣ ଯାହା କରିଛନ୍ତି ସେଥିପାଇଁ ଆପଣଙ୍କୁ କେବଳ ଗୋଟିଏ ଜିନିଷ ମିଳିପାରିବ, ସେଇଟା ହେଉଛି ଆପଣଙ୍କ କର୍ମର ସଜା। ଆପଣଙ୍କର 25ତମ ଆନିଭର୍ସରୀରେ ଆପଣ ସାରା ଦୁନିଆ ସାମ୍ନାରେ ନିଜ ଅପରାଧ ସ୍ୱୀକାର କରିବେ ଆଉ ଆପଣଙ୍କ ମୁହଁରୁ ହିଁ ସମସ୍ତେ ଜାଣିବାକୁ ପାଇବେ ମୋ ବାବା ନିର୍ଦ୍ଦୋଷ ଥିଲେ, ସଚୋଟ ଥିଲେ। ସେ ଆତ୍ମହତ୍ୟା କରିନଥିଲେ, ବରଂ ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା। ଆଉ ଏ କାମ କରିଥିଲେ ଆପଣ। ମୁଁ ମୋ ବାବା ମାଙ୍କର ହତ୍ୟାର ପ୍ରତିଶୋଧ ନେବି ଆଉ ଆପଣଙ୍କୁ ଆପଣଙ୍କ କୁକର୍ମର ସଜା ନିଶ୍ଚୟ ମିଳିବ ସାନ ବାପା, ଆଉ ସେ ସଜା ମୁଁ ଆପଣଙ୍କୁ ଦେବି। ସେ କ'ଣ କରୁଛ? ଅଂଶ, ଛାଡ଼ ମୋତେ। ସବୁବେଳେ ଏସବୁ ମୋତେ ଆଦୌ ଭଲ ଲାଗୁନି।
ଭଲ ଲାଗୁନି ମାନେ କ'ଣ ହେଇଛି ତମର? ଆଗରୁ ତ ତମେ କେବେ ଏମିତି କହୁନଥିଲ, ଆଜି ହଠାତ୍ ଏମିତି କ'ଣ ହେଲା?
କିଛି ନାହିଁ, ମୋର କିଛି ବି ହେଇନି।
ଲାଗୁଛି ମ୍ୟାଡ଼ାମଙ୍କର ମୁଡ୍ ଅଫ୍ ଅଛି ବୋଧେ। ଜାଣିଛ ଆଦ୍ୟା, ମୁଁ ତ ଭାବିଥିଲି ମୋ ସ୍ତ୍ରୀ ମୁଁ ବୁଢ଼ା ହେବା ପର୍ଯ୍ୟନ୍ତ ମୋ ସହିତ ବହୁତ ପ୍ରେମରେ କଥା ହେବେ, କିନ୍ତୁ ତମେ ତ ଏବେଠୁ ମୋ ଉପରେ ଏମିତି ରାଗିବା ଆରମ୍ଭ କଲଣି। ଯଦି ତମେ ଏବେଠୁ ମୋ ସହିତ ଏମିତି ଢଙ୍ଗରେ କଥାବାର୍ତ୍ତା ହେଲଣି, ତାହେଲେ ତ ଆମର 25th anniversary ବେଳକୁ ତମେ ମୋତେ କଥା କଥାରେ କାମୁଡ଼ିବାକୁ ଗୋଡ଼େଇବ।
ଓହୋ ଅଂଶ, ତମେ ସବୁ ବେକାର କଥା ଏବେ ବନ୍ଦ କର, ମୋତେ ଏବେ ଏଠୁ ଯିବା ପାଇଁ ଦିଅ।